ହ୍ୟାଲୋ ପିଲାମାନେ, welcome back to our channel. ଆଜି ଆମେ ଡିସ୍କସନ୍ କରିବା କୋଣାର୍କ ଚାପ୍ଟରର କିଛିଟା ଇମ୍ପୋର୍ଟାଣ୍ଟ MCQ। ଠିକ୍ ଅଛି? ତ ଦେଖ, ତ ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିଛି, କୋଣାର୍କ ଏକାଙ୍କିକାର ରଚୟିତା କିଏ? ତ 1 ନମ୍ବର ପିଲାମାନେ, ଭଞ୍ଜକିଶୋର ପଟ୍ଟନାୟକ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ ଆମେ ଯିବା 2 ନମ୍ବର କ୍ୱେଶ୍ଚନ୍କୁ। ପଚାରିଛି କ'ଣ? କୋଣାର୍କ ମନ୍ଦିର କେଉଁ ନଦୀ ମୁହାଣରେ ଅବସ୍ଥିତ? କୋଣାର୍କ ମନ୍ଦିର ଚନ୍ଦ୍ରଭାଗା ନଦୀ ମୁହାଣରେ ଅବସ୍ଥିତ। 3 ନମ୍ବରରେ ପଚାରିଛି, ଭଞ୍ଜକିଶୋର ପଟ୍ଟନାୟକ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ତ ଛଣିପୁର ହେଇଯାଉଛି ପିଲାମାନେ ତୁମର ରାଇଟ୍ ଆନ୍ସର୍। ପିଲାମାନେ, ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ଆଉ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଛି, ତାହେଲେ ପ୍ଲିଜ୍ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସୋ that କି ତୁମମାନେ ଏମିତି ରେଗୁଲାରଲି ଭିଡ଼ିଓ ପାଇପାରୁଥିବ। 4 ନମ୍ବରରେ ପଚାରିଛି, ଭଞ୍ଜକିଶୋର କେଉଁ ବୃତ୍ତି କରିଥିଲେ? ତ 4 ନମ୍ବର ପିଲାମାନେ, କିରାଣୀ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। 5 ନମ୍ବର ପଚାରିଛି, କେଉଁ ରାଜାଙ୍କ ଦ୍ୱାରା କୋଣାର୍କ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? ତ ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା କୋଣାର୍କ ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଥିଲା। 6ରେ ପଚାରିଛି, କୋଣାର୍କ ମନ୍ଦିର କେଉଁ ଦେବତାଙ୍କ ପୂଜା ପାଇଁ ନିର୍ମିତ? ତ କୋଣାର୍କ ମନ୍ଦିର ପିଲାମାନେ, ସୂର୍ଯ୍ୟ ଦେବତାଙ୍କ ପୂଜା ପାଇଁକି ତିଆରି କରାଯାଇଥିଲା। ତାପରେ 7 ନମ୍ବରରେ ପଚାରିଛି, କେଉଁ ଦେବତାଙ୍କୁ ପୂଜା କରି ଶାମ୍ବ କୁଷ୍ଠବ୍ୟାଧିରୁ ମୁକ୍ତ ହୋଇଥିଲେ? କାହାଙ୍କୁ? ସୂର୍ଯ୍ୟ ଦେବତାଙ୍କୁ ପୂଜା କରି। ତ ସେଥିପାଇଁକି ସେଟାକୁ ଶାମ୍ବ ଦଶମୀ ବୋଲି ବି କୁହାଯାଏ, ତୁମେ ଜାଣିଥିବ ପିଲାମାନେ। 8 ନମ୍ବର ପଚାରିଛି, କେଉଁ ମନ୍ଦିରରେ କାରୁକାର୍ଯ୍ୟର ଉତ୍କଳର ଶ୍ରେଷ୍ଠ କୀର୍ତ୍ତି? ତ କୋଣାର୍କର ସୂର୍ଯ୍ୟ ମନ୍ଦିର ହେଉଛି ଉତ୍କଳ କାରୁକାର୍ଯ୍ୟର ଶ୍ରେଷ୍ଠ କୀର୍ତ୍ତି। 9 ନମ୍ବର ଯିବା। ତ 9 ନମ୍ବରରେ ପିଲାମାନେ କ'ଣ ପଚାରିଛି ଦେଖ। ପଚାରିଛି, କିଏ କୋଣାର୍କ ମନ୍ଦିର ନିର୍ମାଣରେ ବିରାଟ ଦାୟିତ୍ୱ ବହନ କରିଥିଲେ? ତ ଶିବେଇ ସାନ୍ତରା ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ 10 ନମ୍ବର ଦେଖ କ'ଣ ପଚାରିଛି, କୋଣାର୍କ ମନ୍ଦିର ନିର୍ମାଣର ମୁଖ୍ୟ କାରିଗର ଥିଲେ କିଏ? ତ ବିଶୁ ମହାରଣା ପିଲାମାନେ। ତ କୋଣାର୍କ ଷ୍ଟୋରି ତ ସମସ୍ତେ ଜାଣିଥିବ। ତାପରେ 11, ବିଶୁ ମହାରଣାଙ୍କ ପୁଅଙ୍କର ନାମ କ'ଣ ଥିଲା? ତ ଧର୍ମପଦ ବା ଧରମା ଥିଲା ବିଶୁ ମହାରଣାଙ୍କ ପୁଅର ନାମ। ତାପରେ ମୋ ଏକୋଇର ବଳା ବିଶିକେଶନ ଲକ୍ଷେ ଦିଅଁ ପୂଜି ତତେ ପାଇଛି, ଏକଥା କିଏ କହିଥିଲେ? ଫଟାଫଟ କୁହ। ବିଶୁ ମହାରଣା, ଧରମର ମା, ଧରମର ଜେଜେମା, ଆଗନ୍ତୁକ। ତ ଏମିତି କଥା କିଏ କହିଥିଲେ? ମା ହିଁ କହିଥିବେ, ଧରମର ମା। ତାପରେ ଧରମା କେତେ ବର୍ଷ ବୟସର ବାଳକ ଥିଲା? ଧରମା 12 ବର୍ଷ ବୟସର ଗୋଟେ ବାଳକ ଥିଲା। 14ରେ ପଚାରିଛି, ବାହାରେ କାହାର ପାଟି ଶୁଭିଲା? ତ ବାହାରେ ଆଗନ୍ତୁକଙ୍କ ପାଟି ଶୁଭାଯାଉଥିଲା। 15 ନମ୍ବର ଦେଖ, ଆଗନ୍ତୁକକୁ ଧରମା କ'ଣ କହି ସମ୍ବୋଧନ କଲା? ତ 15 ନମ୍ବର ପିଲାମାନେ, ମଉସା ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତାପରେ 16 ପଚାରିଛି, ଆଗନ୍ତୁକ ଜଣକ ମାଆଙ୍କୁ କେଉଁ ବିଷୟରେ କହିଲେ? କେଉଁ ବିଷୟରେ ପିଲାମାନେ? ଦେଉଳ ତୋଳା ବିଷୟରେ କହୁଥିଲେ। ତାପରେ ଦେଖ, 17 ପଚାରିଛି, ମନ୍ଦିରର କେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିଲା? ତ ଦଧିନଉତି କାର୍ଯ୍ୟ ପିଲାମାନେ ସମ୍ପୂର୍ଣ୍ଣ ହୋଇପାରୁନଥିଲା। ତାପରେ ଦେଖ, 18 ନମ୍ବର ପଚାରିଛି, ଧର୍ମପଦକୁ କେଉଁ ନାମରେ ଡାକନ୍ତି? ମାନେ ଧର୍ମପଦର ଡାକ ନାମ କ'ଣ ଥିଲା? ଧରମା। ତାପରେ 19, କାହାର ମୁଣ୍ଡ କାଟ ପାଇଁ ରାଜା ଆଦେଶ ଦେଇଥିଲେ? ରାଜା ଆଦେଶ ଦେଇଥିଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ, କାହିଁକି ନା ଦଧିନଉତି ବସି ପାରୁନଥିଲା। 20ରେ ପଚାରିଛି, ମହାଭାରତ ଯୁଦ୍ଧରେ କେଉଁ ଟିକି ଛୁଆ ବୀରପଣିଆ ଦେଖାଇଥିଲା? ତ ଏଇଟା ହେଇଗଲା କ'ଣ ପିଲାମାନେ? ଅଭିମନ୍ୟୁ। ଚକ୍ରବ୍ୟୁହରେ ଫସିଥିଲା, ଜାଣିଥିବ। 21, ଶେଷରେ ପୋଡ଼ା ଭାଗ୍ୟରେ ଏଇଆ ଥିଲା, ଏହା କାହାର ଉକ୍ତି? ତ ଏଇଟା ଥିଲା ପିଲାମାନେ ଧରମାଙ୍କର ମାଆଙ୍କର ଉକ୍ତି। 22 ନମ୍ବର ଦେଖ, ସୂର୍ଯ୍ୟଦେବଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଇଛି? ସୂର୍ଯ୍ୟଦେବଙ୍କୁ ନାରାୟଣ ବୋଲି କହି ସମ୍ବୋଧନ କରାଯାଇଛି। ତ 23 ଦେଖ, ମୂଳଦୁଆରେ କେଉଁଠି କ'ଣ ଦୋଷ ରହିଯାଇଛି ବୋଲି ଭାର ସମାନ ହୋଇ ରହୁନି, ତ ଏକଥା କିଏ କହିଥିଲେ? ଏକଥା କହିଥିଲା କିଏ? ଧରମା। ତାପରେ 24 ଦେଖ, ଚକାଡୋଳା ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହଉ, ଏକଥା କିଏ କହିଥିଲେ? ଏକଥା କହିଥିଲେ ଅପସନ୍ ସି, ଆଗନ୍ତୁକ।
ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍। ତ 25, ପ୍ରମାଣ ଆକାରରେ ଧରମା ନିଜ ସାଥିରେ କ'ଣ ନେଇ ଚନ୍ଦ୍ରଭାଗା ଅଭିମୁଖେ ଯାତ୍ରା କରିଥିଲା? କ'ଣ ନେଇଥିଲା ସିଏ? ବାଡ଼ିର ବରକୋଳି ଆଉ ତା ମା ହାତର, ସରି, ମା ହାତ ମୁଦି ନାହିଁ, ଖାଲି ବାଡ଼ି, ବରକୋଳି ଆଉ ମୁଦି। ଠିକ୍ ଅଛି। ତାପରେ, ଅସମ୍ଭବ, ଅସମ୍ଭବ, ତୁ ଗୋଟିଏ ମାୟାବୀ, ମୋତେ ଆଘାତ ଦେବାକୁ ଆସିଛୁ, ଏଇଟା କାହାର ଉକ୍ତି ଥିଲା? ତ 26 ହେଇଯାଉଛି ପିଲାମାନେ ବିଶୁ। ତ ଏଇଟା ଥିଲା ବିଶୁ ମହାରଣାଙ୍କ ଉକ୍ତି। ତାପରେ 27 ନମ୍ବର, ବିଶୁ ମହାରଣା ଧରମାର ଜନ୍ମ ପୂର୍ବରୁ କେଉଁଆଡ଼େ ଯାଇଥିଲେ? ତ 27 ହେଇଯିବ, କୁଆଡ଼େ ଯାଇଥିଲେ? କୋଣାର୍କର ସୂର୍ଯ୍ୟ ମନ୍ଦିର ତୋଳିବାକୁ। ତାପରେ ଦେଖ, 18 ପଚାରିଛି, କିଏ ଧରମାକୁ ବାଚାଳ ବୋଲି କହିଛି? ଧରମାକୁ ବାଚାଳ ବୋଲି କହିଥିଲେ କିଏ? ବିଶୁ ମହାରଣା। ତାପରେ 29, ନିଜ ଘରେ ବିଶୁ ମହାରଣା କେତେ ବର୍ଷ ଧରି ଅନୁପସ୍ଥିତ ଥିଲେ? ବିଶୁ ମହାରଣା 12 ବର୍ଷ ଧରି ଅନୁପସ୍ଥିତ ଥିଲେ। 30 ଦେଖ, ଧରମାକୁ ନିଜ ପୁତ୍ର ବୋଲି ବିଶୁ ମହାରଣା ଚିହ୍ନି ନ ପାରିବାର କାରଣ କ'ଣ? କାରଣ ସେ ତାକୁ ଆଗରୁ ଆଦୌ ଦେଖି ହିଁ ନଥିଲେ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅ। 31, ତୋ ବାପାଠୁ ବଳି ବଡ଼ କାରିଗର ଏ ମୁଲକରେ ଆଉ କେହି ନାହିଁ, ଏଇଟା କାହାର ଉକ୍ତି ଥିଲା? ତ ଏହା ଥିଲା ଧରମାଙ୍କର ମାଆଙ୍କର ଉକ୍ତି। ତାପରେ ଯିବା 33କୁ। ପଚାରିଛି, ସରି, 32ଟା ଦେଖିବା। ସବୁଦିନ ଏ ଶିଳ୍ପୀକୁଳ ବଞ୍ଚି ରହୁ, ଏକଥା କିଏ କହିଥିଲେ? ତ ଏକଥା କହିଥିଲା କିଏ? ଧରମା। ତାପରେ 33 ଦେଖ, ଆମ ସାଙ୍ଗରେ ଆ, ଆଜି ରାତିଟା ସମସ୍ତେ ଏକାଠି ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇବା, ଏକଥା କହିଥିଲେ କିଏ? ତ ଏଇଟା କହିଥିଲେ କିଏ ପିଲାମାନେ? ପ୍ରଥମ ଶିଳ୍ପୀଙ୍କର ଉକ୍ତି ଥିଲା ଏଇଟା। ତାପରେ ଆମେ ଯିବା 34, ଏଇ ମେଞ୍ଚଡ଼ ଟୋକା ଖଣ୍ଡକ ବୋଲି ଧରମାକୁ କିଏ କହିଥିଲା? ତ ଏଇଟା କହିଥିଲା କିଏ? ଶିଳ୍ପୀଗଣ କହିଥିଲେ। ତାପରେ ଆମେ ଯିବା ନେକ୍ସଟ 35କୁ। ପଚାରିଛି, ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ? ଏଇଟା କାହାର ଉକ୍ତି ଥିଲା? ତ ଏହା ଥିଲା ପିଲାମାନେ ବିଶୁ ମହାରଣାଙ୍କର ଉକ୍ତି। 36 ଦେଖ, ଅନ୍ୟ କେଉଁ ଟିକି ପିଲାଙ୍କ ସାହସିକତା କାର୍ଯ୍ୟର ଉଦାହରଣ ସମ୍ପର୍କରେ ଧରମା ତାର ମାଆଙ୍କୁ ସୂଚନା ଦେଇଛି? ଧ୍ରୁବ ଆଉ ପ୍ରହ୍ଲାଦ। ତାପରେ 37 ଦେଖ, ଦେଉଳର ଘନକେନ୍ଦ୍ର ସହିତ ଦଧିନଉତି ଗୋଟିଏ ସରଳରେଖାରେ ରହିପାରୁନି, ଏକଥା କହିଥିଲେ କିଏ? ଏହା ଥିଲା ଧରମାର ଉକ୍ତି। ତାପରେ ଦେଖ ପିଲାମାନେ, ଭିଡ଼ିଓଟି ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅ। 38, ସୌନ୍ଦର୍ଯ୍ୟର ପୂଜାରୀ ବୋଲି କାହାକୁ କୁହାଯାଏ? ତ ନରସିଂହ ଦେବକୁ କୁହାଯାଏ ସୌନ୍ଦର୍ଯ୍ୟର ପୂଜାରୀ। ରକ୍ତ କ'ଣ ରକ୍ତକୁ ଟାଣିବନି, ଏକଥା କିଏ କାହାକୁ କହିଥିଲେ? ତ ଏକଥା ପିଲାମାନେ ଧରମାର ମା କହିଥିଲେ ଧରମାକୁ। ତାପରେ 40 ଦେଖ, ଇଏ ତ ଅତି ମହତ ଇଚ୍ଛା ଛାମୁ, ଏକଥା କିଏ କହିଛନ୍ତି? ଏକଥା ଥିଲା କିଏ? ଶିବେଇ। ତାପରେ 41 ଦେଖ, ଧରମା ତାର ବାପାଙ୍କ ପାଖରେ ପହଞ୍ଚି ତାଙ୍କୁ କ'ଣ ମାଗିଛି? ପାଦଧୂଳି ମାଗିଥିଲା। ନେକ୍ସଟ 42, କାହାର ଅନୁରୋଧରେ ରାଜା ନରସିଂହ ଦେବ ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? ତ 42 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଛାୟା ଦେବୀ। ତାପରେ 43 ଦେଖ, ନରସିଂହ ଦେବ ଚନ୍ଦ୍ରଭାଗା ତୀରରେ କାହାକୁ ପ୍ରଣାମ କରିଛନ୍ତି? କାହାକୁ? ସୂର୍ଯ୍ୟଦେବଙ୍କୁ। ନେକ୍ସଟ, ନରସିଂହ ଦେବ ମନ୍ଦିରର କାରୁକାର୍ଯ୍ୟ ସମ୍ପର୍କରେ କି ମତାମତ ଦେଇଛନ୍ତି? ତ 44 ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ କ'ଣ? 44 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ମନ୍ଦିରର କାରୁକାର୍ଯ୍ୟ ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି ହେବ। ତାପରେ ଦେଖ 45, ସୂର୍ଯ୍ୟ ମନ୍ଦିର କେଉଁ ଗଣ୍ଡରେ ନିର୍ମିତ ହୋଇଥିଲା? ତ ପଦ୍ମତୋଳା ଗଣ୍ଡରେ ନିର୍ମିତ ହୋଇଥିଲା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ 46, ପଠିତ ଏକାଙ୍କିକା କୋଣାର୍କରେ ଏଥିମଧ୍ୟରୁ କେଉଁ ପ୍ରସଙ୍ଗଟି ନାଟ୍ୟାୟିତ ହୋଇନାହିଁ? ନରସିଂହ ଦେବଙ୍କ ରାଜ୍ୟଜୟ ପ୍ରସଙ୍ଗରେ କିଛି ବି ଲେଖାଯାଇ ନାହିଁ। ତ ଅପସନ୍ ସି ହେଇଗଲା ତୁମର ରାଇଟ୍ ଆନ୍ସର୍। 47, ଜୀବନ ସାରା ନିଜର କେଉଁ କଥା ଅପାସୋରା ରହିଯିବ ବୋଲି ରାଜା ନରସିଂହ ଦେବ କହିଥିଲେ? ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟର ଦୃଶ୍ୟ। ତାପରେ ଦେଖ, ମନ୍ଦିରର ମୁଣ୍ଡି ମାରି ସାରିବା ପରେ ଧରମା କ'ଣ କରିଛି? କ'ଣ କରିଥିଲା? ସମୁଦ୍ରରେ ଝାସ ଦେଇଥିଲା।
ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, 49, କାହାର ଶେଷ ଇଚ୍ଛା କଥା ନରସିଂହ ଦେବଙ୍କର ମନେ ପଡ଼ିଯାଇଥିଲା? ତ 49 ହେଇଯାଉଛି ପିଲାମାନେ କାହାର? ତାଙ୍କ ମାଆଙ୍କର। ନେକ୍ସଟ 50, ମଣିଷର ବିଦ୍ୟା ବୁଦ୍ଧି ସବୁ କେଉଁଥିରେ ବିଫଳ ହୋଇଥିବା କଥା ଆଗନ୍ତୁକ କହିଛନ୍ତି? ଦେଉଳର ସୌନ୍ଦର୍ଯ୍ୟ ବୃଦ୍ଧିରେ, ନା ଦେଉଳର ଅସଲ ଚୁଳି ମାରିବାରେ, ନା ଦେଉଳରେ ସୂର୍ଯ୍ୟଦେବଙ୍କ ମୂର୍ତ୍ତି ସ୍ଥାପନାରେ, ନା ମନ୍ଦିରର ପଥର ବସାଇବାରେ? ତ ପିଲାମାନେ, 50ର ଆନ୍ସର ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର, ଆଉ 50ର କେତେ ସ୍କୋର କଲ ସେଇଟା ମଧ୍ୟ ଲେଖିବାକୁ ଭୁଲିବନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ଲାଇକ୍ କରିଦିଅ ପିଲାମାନେ, ସୋ that କି ବହୁତ ପିଲାଙ୍କ ପାଖରେ ଏଇଟା ରିଚ୍ କରିପାରିବ। Thank you ପିଲାମାନେ।